ଯୌତୁକ ନିର୍ଯାତନା, ଶିଲା ଥାନାରେ ଏତଲା। ଦିନକୁ ଦିନ ସମାଜରେ ମହିଳାମାନଙ୍କ ଉପରେ ଘରୋଇ ହିଂସା ଏବଂ ଯୌତୁକ ଜନିତ ନିର୍ଯାତନା ସହିତ ହତ୍ୟାକାଣ୍ଡ ବଢି ବଢି ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଏକ ବଧୂ ନିର୍ଯାତିତ ଏବଂ ଜୀବନରୁ ମାରିଦେବା ଉଦ୍ୟମ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ପାଇଁ ମୋ ଶାଶୁ ମୋତେ ବାଡ଼ିଆ ପିଟା କଲେ, ଯାହାକି ମୋ ଆଙ୍ଗୁଠି କାମୁଡ଼ିକି ଖଣ୍ଡେ ମାଂସ ନାହିଁ, ଭେନ୍ କାଟି ଦେଇଛି। ବ୍ଲଡ।
ଶାଶୁ ଶ୍ୱଶୁର ନର ରାକ୍ଷସ ସାଜି ବୋହୂକୁ ଜୀବନରୁ ମାରିଦେବା ଉଦ୍ୟମ କରୁଥିବା ବେଳେ କୌଶଳକ୍ରମେ ନିଜ ଜୀବନକୁ ବଞ୍ଚାଇ ପ୍ରାଣ ବିକଳରେ ନିଜ ବାପ ଘରକୁ ବିଲରେ ଦୌଡ଼ି ଦୌଡ଼ି ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଶିଲା ଥାନା ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତର ଛୟାଳିଆ ଗ୍ରାମର ଦିଗିରି ପାହିର ପତିତପାବନ ମଣ୍ଡଳଙ୍କର ପୁଅ ଦୀପକ କୁମାର ମଣ୍ଡଳଙ୍କର ସହିତ ଦୀର୍ଘ 7 ବର୍ଷ ତଳେ ପ୍ରେମ ବିବାହ ହୋଇଥିଲା। ତେବେ ଏକ 5 ବର୍ଷର ପୁତ୍ର ସନ୍ତାନ ମଧ୍ୟ ରହିଛି। ତେବେ ବିବାହ ସମୟରେ କନ୍ୟାପକ୍ଷ ନିଜର ସମର୍ଥ ଅନୁସାରେ ଯୌତୁକ ଦେଇଥିଲେ। ତେବେ ବିବାହ ପରେ କିଛି ଦିନ ସୁଖର ସଂସାର ଠିକ୍ଠାକ୍ ଚାଲିଥିବା ବେଳେ ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କ ମୁଣ୍ଡରେ ଅଧିକ ଯୌତୁକର ଭୂତ ସବାର ହେବା ସହିତ ଏକ ମୋଟର ସାଇକେଲ ସହିତ ଲକ୍ଷେ ଟଙ୍କା ଯୌତୁକ ବାପଘରୁ ଆଣିବାକୁ 3 ଜଣ ମମତା ମଣ୍ଡଳଙ୍କ ଉପରେ ଅତ୍ୟଧିକ ମାନସିକ ଶାରୀରିକ ନିର୍ଯାତନାର ଚାପ ସୃଷ୍ଟି କରିବା ଆରମ୍ଭ କରିଦେଇଥିବା ବେଳେ ବାପଘରର ଅବସ୍ଥା ସ୍ୱଚ୍ଛଳ ନଥିବା ଦେଖି ମମତା ବାପାଙ୍କର ଘରୁ ଦାବି ମୁତାବକ ଯୌତୁକ ଆଣିବାକୁ ଅସମର୍ଥ ପ୍ରକାଶ କରିବା ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସ୍ୱାମୀ ପ୍ରାଇଭେଟରେ କାମ କରୁଥିବାରୁ ଅଧିକାଂଶ ଦିନ ଘରେ ରହୁନଥିବା ବେଳେ ଘରେ ଶାଶୁ ବିମଳିନୀ ଏବଂ ଶ୍ୱଶୁର ପତିତପାବନ ମଣ୍ଡଳ ବିଭିନ୍ନ ଆଳରେ ଛୋଟ ଛୋଟ କଥାରେ ମମତାକୁ ନିସ୍ତୁକ ମାଡ଼ ମାରିବା ସହିତ ଗାଳି ଗୁଲଜ କରନ୍ତି। ସ୍ୱାମୀ ଘରକୁ ଆସିଲେ ଶାଶୁ ବିଭିନ୍ନ ପ୍ରକାରର ମିଛ କଥା କହି ସ୍ୱାମୀଙ୍କ ଠାରୁ ତାଙ୍କୁ ମାଡ଼ ମଧ୍ୟ ଖୁଆନ୍ତି। ତେବେ ଯେହେତୁ ଭଲ ପାଇ ମମତା ବିବାହ କରିଛନ୍ତି, ସ୍ୱାମୀ ଶାଶୁ ଶ୍ୱଶୁର ନିଶ୍ଚୟ ପରିବର୍ତ୍ତନ ହେବାର ଆଶା ରଖି ମମତା ନିଜ ଯନ୍ତ୍ରଣାକୁ ପଛରେ ପକାଇଥିଲେ। ତେବେ ଯୌତୁକ ଲୋଭୀ ରାକ୍ଷସମାନଙ୍କର ମନ କିନ୍ତୁ ବୁଝି ନଥିଲା। 5 ବର୍ଷର ପୁଅ ବ୍ରଶ କରିବାକୁ କେନ୍ଦ୍ର କରି ମମତାକୁ ତାର ଶାଶୁ ଏବଂ ଶ୍ୱଶୁର ଅକଥନୀୟ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେଇ ଫାଶୀରେ ଝୁଲାଇ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ମମତାଙ୍କ ପାଖରୁ ଛୋଟ ପିଲାକୁ ଶାଶୁ ଛଡ଼ାଇ ନେଇଛନ୍ତି। କିନ୍ତୁ ମମତା ନିଜ ଜୀବନକୁ ବଞ୍ଚାଇବା ପାଇଁ କୌଶଳ କ୍ରମେ ବିଲ ମଧ୍ୟ ଦେଇ ନିଜ ବାପ ଘରକୁ ଦୌଡ଼ି ପଳାଇ ଆସିବାରେ ସଫଳ ହୋଇଛନ୍ତି। ତେବେ ଜୀବନ ବଞ୍ଚି ଯାଇଥିବା ବେଳେ ତାଙ୍କ ଶାଶୁ ବିମଳିନୀ ବୋହୂର ଆଙ୍ଗୁଳିକୁ କାମୁଡ଼ି ଲହୁ ଲୁହାଣ କରିଥିବାର ଦୃଶ୍ୟ ବେଶ୍ ହୃଦୟ ବିଦାରକ ଓ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ 5 ବର୍ଷର ପୁଅକୁ ପାଇବା ପାଇଁ ମମତା ଆକୁଳ ନିବେଦନ କରିଥିବା ବେଳେ ଏପରି ଜଘନ୍ୟ କାଣ୍ଡ ଘଟାଇଥିବା ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଶିଲା ଥାନାରେ ମାମଲା ରୁଜୁ ମଧ୍ୟ ହୋଇଛି। ଶିଲା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରତିପକ୍ଷ ଶାଶୁ ଶ୍ୱଶୁରଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ନା ମମତା ମଣ୍ଡଳ, ଘର ଡିଗ୍ରୀ ପାଇ।
କ'ଣ ସମସ୍ୟା ହେଇଥିଲା?
ସମସ୍ୟା ସାର୍, ସକାଳ ମୋ ପୁଅକୁ କିଛି କଥା ନ ମାନିଲା ବେଳକୁ ମୁଁ ତାକୁ ପାହାରେ ପିଟିଥିଲି। ସେଇପାଇଁ ମୋ ଶାଶୁ ମୋତେ ବାଡ଼ିଆ ପିଟା କଲେ, ଯାହାକି ମୋ ଆଙ୍ଗୁଠି କାମୁଡ଼ିକି ଖଣ୍ଡେ ମାଂସ ନାହିଁ, ଭେନ୍ କାଟି ଦେଇଛି, ବ୍ଲଡ଼ ବାହାରୁଛି, ଏପର୍ଯ୍ୟନ୍ତ ମୋର ବନ୍ଦ ହଉନାହିଁ।
କେତେ ବର୍ଷ ହେଲା ବାହାଘର ହେଇଥିଲା?
ବାହାଘର 7 ବର୍ଷ ହେଇଗଲାନି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ।
ଏ ବାବଦରେ କାହାକୁ ଜଣିଥିଲ?
ଏ ବାବଦରେ ଘରେ ସମସ୍ୟା କଳି ଝଗଡ଼ା ହୁଏ। ଗାଁରେ ସରପଞ୍ଚ ସାର୍ ଜାଣିଛନ୍ତି, ଏମିତି ଗାଁରେ ଭଲ ଭାଷା ଯେଉଁମାନେ ବୁଝନ୍ତି ସେମାନେ ବି ଜାଣିଛନ୍ତି, ଆଉ ଆମର ପୂର୍ବତନ ସରପଞ୍ଚ ସେ ବି ଜାଣିଛନ୍ତି, ନବୀନ ଚନ୍ଦ୍ର ମହାନ୍ତି। ତ ୟା ପରେ ଆମ ଘରେ ବି ଆର ବର୍ଷ ବିଚାର ବସିଥିଲା। ବିଚାର ପରେ କହିଥିଲେ ଯେ ଝିଅର ଦୋଷ ହେଉଛି, ଝିଅ ବର୍ଷେ ତାଙ୍କ ବାପ ଘରକୁ ଯିବା ଆସିବା କରିବେନି। ତ ମୁଁ ବି କୋଉଠି ଯିବା ଆସିବା କରୁନାହିଁ। ୟା ସତ୍ତ୍ୱେ ବି ଘରେ ଆମର ସବୁବେଳେ ଗଣ୍ଡଗୋଳ ଲାଗି ରୁହେ, କେହି ମୋତେ ଆଖିରେ ଦେଖନ୍ତିନି।
କ'ଣ କାହିଁକି ବାଡ଼ନ୍ତି?
କାହିଁକି ନା ତାଙ୍କର ମୋ ବାପ ଘରେ ଜିନିଷପତ୍ର ଦେଇନଥିଲେ, ସେଇପାଇଁ ସବୁଦିନ ମୋତେ ଭଲ ପାଆନ୍ତିନି କେହି, ପିଟାମରା କରନ୍ତି।
କିଏ କିଏ ବାଡ଼ନ୍ତି?
ପିଟିଛନ୍ତି, ସ୍ୱାମୀ ବି ଥରେ ଦୁଇଥର ମାରିଛନ୍ତି ଏମିତି।
ମୋ ଥରେ ମୋ ଲୁଗା କାନି ବି ବେକରେ ଯୋଡ଼ିକି ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ, ଲୋକ ଆସିକି ଛଡ଼ାଛଡ଼ି କରିଛନ୍ତି। ୟା ପରେ ବି ମୋ ଶାଶୁ ଥରେ ପିଟିକି ମୋ କାନ ଛିଡ଼ିକି ରକ୍ତାକ୍ତ କାଢ଼ି ଦେଇଥିଲେ। ତଥାପି ମୁଁ ଘରେ ଥିଲି, ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲି।
ଆଜି କ'ଣ ହେଇଛି?
ଆଜି ମୋ ଆଙ୍ଗୁଠି କାଢ଼ିକି ରକ୍ତାକ୍ତ କରିଦେଇଛି, ଯାହାକି ମୋ ସ୍ୱାମୀ ବି ଘରେ ନାହାନ୍ତି। ସେଇ ପାଇଁ ମୁଁ ଆଜି ଘରୁ ପଦାକୁ ଗୋଡ଼ କାଢ଼ିଛି।
ସ୍ୱାମୀ କୋଉଠି ଅଛନ୍ତି?
ସ୍ୱାମୀ ଅଛନ୍ତି ମୁହାଣରେ।
କ'ଣ କରନ୍ତି?
ସେ ଗୁଦାମରେ, ମାଛ ଗୁଦାମରେ ଅଛନ୍ତି ତାଙ୍କର, ସେ ମ୍ୟାନେଜର କାମ କରନ୍ତି।
ସ୍ୱାମୀଙ୍କ ନାଁଟା କ'ଣ?
ସ୍ୱାମୀଙ୍କ ନାଁ ଦୀପକ କୁମାର ମଣ୍ଡଳ।
ଆଉ ଶାଶୁଙ୍କ ନାଁ, ଶ୍ୱଶୁରଙ୍କ ନାଁଟା କ'ଣ?
ଶାଶୁଙ୍କ ନାଁ ବିମଳିନୀ ମଣ୍ଡଳ, ଶ୍ୱଶୁରଙ୍କ ନାଁ ପତିତ ପାବନ ମଣ୍ଡଳ।
ସେମାନେ ଯୋଉ କ'ଣ କୁହନ୍ତି?
ସେମାନେ କଳି ଲାଗିଲେ ଏମିତି ମୋର କେହି କୁହନ୍ତିନି, ସମସ୍ତେ ଯୋଡ଼ି ପଡ଼ି କୁହନ୍ତି, ମୋତେ ପିଟାମରା କରନ୍ତି ସମସ୍ତେ, କେହି ମୋର ବୋଲି କୁହନ୍ତିନି।
ଏ ବାବଦରେ ଥାନାରେ ଅଭିଯୋଗ କରିଛ?
ନା, କରିନାହିଁ।
ଅଭିଯୋଗ କରିବ?
ହଁ।
ଦାବି କ'ଣ ରଖୁଛନ୍ତି?
ଦାବି କ'ଣ, ମୋତେ ନ୍ୟାୟ ମିଳିବା ଦରକାର।
ପୁଷ୍ପାଞ୍ଜଳି ଗଛ।
ଘର?
ଗୋବିନ୍ଦପୁର।
କ'ଣ ସମସ୍ୟା ହେଇଥିଲା?
ସମସ୍ୟା ଆଜି 6 ବର୍ଷ ଝିଅର ବାହାଘର ହେଲା, ଭଲ ପାଇକି ପଳେଇଥିଲା। ଦେଖି ଆମେ ଆଣିକି ତାକୁ ବାହାଘର କଲେ। ତାକୁ ବାହାଘର ସାରିଲା ପରେ ତା ଗାଡ଼ି ନେବେ କହିଲେ, ଯାଇ ଗାଡ଼ି ଟଙ୍କା ନେବେ କହିଲେ। ଆମେ ଗରିବ ଲୋକ ଦେଇପାରୁନି। ସେ ନ ଦେଇପାରିଲାରୁ ମୋ ଝିଅକୁ ସବୁବେଳେ ପିଟାମାରା କରୁଛନ୍ତି। ବିଚାର 4 5 ଥର 6 ଥର ହେଇସାରିଲାନି, ତେବେ ବି ତାହାର ମାନୁନାହିଁ। ସବୁବେଳେ ମୋ ଝିଅକୁ ନିର୍ଯାତନା ଦେଉଛି। ଆଜି କା ଘଟଣା ହେଉଛି, ପିଟାମାରା କରି ତାଙ୍କ ଶାଶୁ ହାତ କାମୁଡ଼ି ଦେଇକି ଆଙ୍ଗୁଳି ଟୁପି ଉଠି ନେଇଛି, ରକ୍ତପାତ ହେଇଛି।
ମେଡ଼ିକାଲ ଯାଇଥିଲେ?
ନା, ମେଡ଼ିକାଲ ଯାଇନେ, ଆମେ ଯିବା।
ଆଇନର ଆଶ୍ରୟ ନେଇଥିଲେ?
ନା, ନେଇନେ, ଯିବା ଆମେ ନବା।
ଏ ବାବଦରେ କୋଉମାନେ ପିଟାମାରା କରନ୍ତି?
ତା ଶାଶୁ, ତା ସ୍ୱାମୀ।
କେତେ ବର୍ଷ ହେଲା ବାହାଘର ହେଇଛି?
6 ବର୍ଷ ହେଲା।
ଆଚ୍ଛା।
ମୋ ନାଁ ସଞ୍ଜୟ କୁମାର ଗଛାତ, ଘର ଗୋବିନ୍ଦପୁର, ପୋଷ୍ଟ ସାଉଡ଼ି, ଥାନା ସିଙ୍ଗଲା, ଜିଲ୍ଲା ବାଲେଶ୍ୱର।
ଘଟଣା କ'ଣ ହେଇଛି?
ଘଟଣା, ମୁଁ ତ ଘରେ ନ ରୁହେନି, ମୁଁ ତ ବାହାରେ ରୁହେ। ଆଉ ମୋତେ ଦିନ 8ଟା 8:30 ବେଳେ ଫୋନ୍ କଲା ଯେ ଘରେ ମୋ ଝିଆରୀ ଜ୍ୱାଇଁ ଫୋନ୍ କଲେ, ସେ ତାଙ୍କ ଘର ପାଖାପାଖି। ଯେ କହିଲେ, ମଉସା, ମୁଁ ତୁମକୁ ଗୋଟେ କଥା କହିବି, ଶୁଣିବ? ମୁଁ କହିଲି, କ'ଣ ହେଲା? ନା, ତମ ବଡ଼ ଝିଅ ମେଡ଼ିକାଲ ଯାଇଛି କି ସେ ପଡ଼ିଛି, ମୁଁ ଟିକେ ଖବର ପାଇନି, ଏଠି ତାଙ୍କର କ'ଣ ମାରପିଟ ହେଇଥିଲା ଶୁଣାଶୁଣି କରୁଛି, ପିଟାପିଟି କରିଛନ୍ତି ତା ଶାଶୁ। ଆଉ ସେ ମୁଁ ଆସିକି ଦେଖିଲି ସାର୍, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି ମୋ ଝିଅ। ବାଁ ହାତର କାନି ଆଙ୍ଗୁଳି ତା ଶାଶୁ କାମୁଡ଼ିକି ଆଉ ଶ୍ୱଶୁର ବେକ ମୁଡ଼ିକି ଧରିଛନ୍ତି, ବାଁ ହାତ କାମୁଡ଼ିକି। ସେ କୌଣସି କାରଣ ବିକଳରେ ଘର ଛାଡ଼ିକି ମାନେ କେମିତି ଯାଇକି ମେଡ଼ିକାଲ ପହଞ୍ଚିଛି ମୁଁ ଜାଣେନି।
କେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ?
ସେ ବସ୍ତା ମେଡ଼ିକାଲରେ। ମୋର ଆସିକି ଦେଖ, ବସ୍ତା ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଉଛନ୍ତି ସେ ବସ୍ତା ମେଡ଼ିକାଲ।
ଏ ବାବଦରେ ଆଇନର ଆଶ୍ରୟ ନେବେ?
ହଁ, ମୁଁ ଏ ବାବଦରେ ଆଇନର ଆଶ୍ରୟ ନେବି।
ଦାବି କ'ଣ ରହିବ?
ଦାବି ରହିବ ଯେ ତା ଶାଶୁ, ଶ୍ୱଶୁର, ଜ୍ୱାଇଁ ସେମାନେ ସମସ୍ତେ, ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ମୋର ହାତ ଯୋଡ଼ିକି ଅନୁରୋଧ କରୁଛି, ସେମାନେ ମୋର ସେମାନଙ୍କୁ ଇଏ ମାନେ ଇଏ ଆରେଷ୍ଟ ହଉ ସେମାନେ।